ତମେ ମଦ ପିଇବନି, ଆଉ ଯାହା କରିବ କରିବ, ମୁଁ ଭାରି ଖୁସି।
ମଦ ମୁଁ ଛାଡ଼ିଦେଲି, ଆଉ କଣ ମଦ ପିଇବି?
ସେଇଆ।
ମଦ ସଇଲା। ହଁ, ମୁଁ ବି ଛୋଟବେଳେ ଏମିତି ପହଁରୁଥିଲି, ହେଲେ ଆମ ଗାଁ ପୋଖରୀରେ, ଏଠି ନୁହଁ।
ମୁଁ ଭାବୁଛି ଗାଁ ଛାଡ଼ି ଭୁବନେଶ୍ୱର ରହିଗଲେ ହବନି?
ସେ କଥା କାହିଁ ଭାବୁଛୁ?
ଆଉ କ'ଣ ଭାବିବି?
ବରଂ ଭାବେ ଯେ ଆମର କୋଉଦିନ ଏମିତି ଛୁଆ ହେଲେ ତାଙ୍କୁ ଆଣିକିରି ଏଇ ପାଣିରେ ଆମେ ଖେଳିବା, ଏ ପାଣିରେ ଖେଳିବୁ। ଭାଇନା, ଏଠିକି ଆସୁନାହାନ୍ତି ଟିକେ। ମୋ ସ୍ତ୍ରୀ କହୁଛି ଟିକେ ଖେଳିବ, ହବ?
ନାଇଁ, ଛୋଟ ପିଲା ବସିବା, ବଡ ପିଲା ବୁଡ଼ିଯିବ।
ବୁଡ଼ିଯିବ, ତାଙ୍କ ଡଙ୍ଗା ବୁଡ଼ିଯିବ, ତୁ ମୋ ସଂସାର ବୁଡ଼େଇ ଦେବ କହୁଛୁ। ଯା।
ଭଲ ଲାଗୁଛି।
ଏଇଟା ନେଇଗଲେ ତମେ ଦୁର୍ଗା ପୂଜାରେ ବୁଲିବ ଆଉ ପିନ୍ଧିକିରି ଆଉ।
ମାନେ ଆଜିଠୁ ରଖିବି, ଦୁର୍ଗା ପୂଜାରେ ପିନ୍ଧିବି?
ଏବେଠୁ ପିନ୍ଧି ଦେଇଥାଅ, ପୂଜା ଆସିବା ଯାକେ ତମେ ପିନ୍ଧୁଥିବ ଆଉ।
ତାହେଲେ ଦିଟା ନେଇଚାଲ।
ଦିଟା? ମୁଁ ପୁଣି ଖାଇବି ନା ନାହିଁ? ଖାଇବି।
ଭଳିଆ ହୁଅନି, ତମେ ଦିଟା କିଣିଦିଅ। ସାଢ଼େ କୁଆଡ଼େ ଦେଖୁଛ?
ଦେଖୁଛି ସେପଟରେ ଏଇ ଯୋଉ ଝିଅ ଯୋଉ ଡ୍ରେସଟା ପିନ୍ଧିଛି, ସେଇଟା ତମେ ପିନ୍ଧିଲେ କେମିତି ଦେଖାଯିବ।
ତମେ ଏଠି ମାର୍କେଟିଂ ପାଇଁ ଆସିଛ ନା ପର ଝିଅ ବୋହୂକୁ ଦେଖିବା ପାଇଁ ଆସିଛ?
କୁଆଡ଼େ ଆଉ ଅନେଇବିନି, ଖାଲି ତତେ ଅନଉଥିବି।
ମତେ ଆଣିଛ, କେବଳ ମତେ ଦେଖିବ, ଆକୁ ତାକୁ ନୁହଁ।
ମୁଁ ବା ସେଇପଟେ ଯୋଉ ଲୁଗା ଅଛି ସେଇଟା ଦେଖୁ।
ତମେ କେତେ ତାକୁ ଗୋଡ଼େଇ ଗୋଡ଼େଇ ଯିବ?
ହାଁ?
କେତେ ଗୋଡ଼େଇ ଗୋଡ଼େଇ ଯିବ? ମୁଁ ଦେଖୁଛି ସେତେବେଳେ ତମେ ଗୋଡ଼େଇ ଗୋଡ଼େଇ ଚାଲୁଛ ତା ପଛରେ।
ନା, ଇଏ ଆମ ଗାଁ ଆକୁଳିର ଭଉଣୀ ଭଳିଆ।
ଆଉ ବ୍ରେନ୍ଟାକୁ ଖଟାଅନି। କାଇଁ ମିଛ କହୁଛ କହିଲ? ସେ ତମ ଗାଁରେ କେହି ନୁହଁ।
ଆରେ, ସବୁ ଜିନିଷ ତ ଭଲ ଲାଗିବ, ଆମ ପାଖରେ ପୁଣି ପଇସା ଥିବା ଦରକାର ନା ନାହିଁ? ବଜେଟ୍ ଅଛି ନା ନାହିଁ? ତମେ କ'ଣ ବୁଝିପାରୁନ? ଆଗକୁ ମୋର ତିନି ଚାରିଟା ପିଲା ହେବେ, ତାଙ୍କ ପାଇଁ ପୁଣି ଡ୍ରେସ୍ ପତ୍ର ଦରକାର ନା ନାହିଁ? ଖାଲି ତମ ପାଇଁ କିଣୁଥିବି?
ତିନି ଚାରିଟା? 8 ବର୍ଷ ହେଲାଣି ବାହାଘର ହେଲାଣି, ଇଏ ଗୋଟେ ପିଲା ଛୁଆର ନାଁ ଗନ୍ଧ ନାହିଁ, ତିନି ଚାରିଟା ପିଲା। ଚାଲ, ସେ ବେକାର କଥା କୁହନି। तुझे देखा तो जाना सनम। କଣ ତମେ ଟିକେ ଗାଉନ।
प्यार होता है दीवाना सनम।
ମତେ ନା ଆଗକୁ।
ଆମେ ବି ତ ଗାଇଦେଲି ଆଉ।
ଏ ଶୁଣ, ମୁଁ ଟିକେ ଗାଡ଼ିରେ ବସିବି।
ଏଠି ଡଙ୍ଗା ପାଖରେ କହିକିରି ବେଜିତ ହେଲୁ, କହିଲା ଗାଡ଼ିରେ ବସିବା।
ଧୀରେ ଧୀରେ ଚାଲ, ମୁଁ ଜୋରେ।
ପୋଲିସ, ପୋଲିସ।
ତମେ ପୋଲିସ ପୋଲିସ କଣ ହଉଛ? ତମେ ପର ଝିଅକୁ ଧରି ଯାଉଛ ନା କଣ ପାଇଁ? ନିଜ ସ୍ତ୍ରୀକୁ ବା ଧରି ଯାଉଛ।
ମୋର ମନେ ନାହିଁ ତମେ ମୋ ନିଜ ସ୍ତ୍ରୀ ବୋଲେ। ଆରେ, ମୁଁ ଦେଖୁଛି ଏଇଟା କେତେ ମୋଟେଇ ଅଛି, ତମେ ତା ଭିତରେ ପଶି ପାରିବ କି ନାହିଁ, ତା ଭିତରେ ଗଳି ଯାଉଛ।
ଏ ଶୁଣ, ଦିନ ଯାଇ ରାତି ହେଲାଣି, ମୁଁ କିଛି ବୁଝିପାରୁନି ତମେ କଣ ପାଇଁ କିଛି କିଣୁନ, ଖାଲି ସେମିତି ବୁଲୁଛ।
ହେଲେ? ତମର ତ କିଛି ଚଏସ୍ ହଉନି। ଲୁଗା ଦେଖିଲା ବେଳକୁ କହୁଛ ଏଇଟା ବଡ଼ ଲୁଗା, ଜାମା ଦେଖିଲା ବେଳକୁ କହୁଛ ଏଇଟା ହବନି, ଡ୍ରେସ୍ ଦେଖିଲା ବେଳକୁ ତମକୁ ଭଲ ଲାଗିବନି। ଆଉ ମୁଁ କ'ଣ କିଣିବି?
ମୁଁ ବଡ ଲୁଗାଟା ମତେ ସୁଟ୍ କରିବ। ପଇସା ତମ ପାଖରେ ନାହିଁ ସେଇଟା କୁହ, ମୋ ଦୋଷ କଣ ପାଇଁ ଦଉଛ?
ପଇସା ନାହିଁ ମୋ ପାଖରେ, ପଇସା ନାହିଁ।
କେନ୍ ଦେଖେଇଲ?
ଦେଖିଛୁ, ପଇସା ନାହିଁ। ହଁ, ପଇସା ଫୋନ ପେରେ ଅଛି, ପଇସା ନାହିଁ।
କେତେ ମିଛ କହିବ, ଚାଲ।
ହଁ, ଆସ।
ଏପର୍ଯ୍ୟନ୍ତ ମୋର ଗୋଟେ ଖୋଳ କିଣି ପାଇଲନି, ତକିଆ ଖୋଳ ଦେଖୁଛ।
ହଁ।
ଆରେ, ପର ଜିନିଷ ଏମିତି ଫିଙ୍ଗା ଫିଙ୍ଗା କଣ କରୁଛ?
ଆରେ, ତକିଆ ଖୋଳଟା ଭଲ ହେଲେ ତାକୁ ତକିଆ ପୁରେଇକି ତାପରେ ମୁଣ୍ଡ ଥୋଇକିରି ଭାବିବୁ ଯା, ସେଇଆ ହବ। କଣ ପାଇଁ ଖୋଳ କିଣିବି?
ଏଇ ବ୍ଲାକଟା ଭଲ ଲାଗୁଛି, ଏଇଟା ନିଅ ନିଅ ନିଅ।
ଆଗକୁ ଚାଲୁନୁ, ଦେଖିବା ଭଲ ଭଲ ସବୁ।
କଣ ହେଇଗଲା? ଖାଲି ଅନ୍ୟ ପଛରେ ହେଇଗଲା। ଶୀଘ୍ର ଆଉ ଯାଏ, ତମେ ନେଇ ପଳାଅ। ଟିକେ ବୀରକୁ କଲ୍ କଥା।
ବଙ୍କା କ'ଣ ଫୋନ କଲାଣି? ଜାଣିଦେଲା ବୋଧେ ମୁଁ ଭୁବନେଶ୍ୱର ଆସିଛି। ହ୍ୟାଲୋ।
ହ୍ୟାଲୋ।
ମୁଁ ଆସିଛି ଏଇ ଯୋଉ ପ୍ରଦର୍ଶନୀ ପଡ଼ିଆରେ ଯୋଉଠି ସବୁ ଲୁଗାପଟା ବିକ୍ରି ହଉଛି ସେଇଠିକି।
ତୁ ଭୁବନେଶ୍ୱର ଆଇଛୁ?
ଆଉ ବୁଲି ଆଇଛୁ ଭାଉଜର ମୋର ଆଉ।
ଆଉ ମୁଁ ଏଠି ରହିଛି, ହୋଟେଲରେ କାମ କରୁଛି।
ତୁ କୋଉଠି କି?
ହୋଟେଲ ନୀଳମାଧବ। ସେଠି ମେନ୍ ରୋଷେଇ ଆରମ୍ଭ, ପୁରା ଏକ ନମ୍ବର ଫେମସ। ଆଉ ତୁ ଶୀଘ୍ର ଆସି ପହଞ୍ଚ।
କଣ ଟିକେ ଆଡ୍ରେସଟା କହିଲୁ?
ଫାଷ୍ଟ ଡାହାଣକୁ ଯିବୁ, ତାପରେ ବାଁକୁ ଯିବୁ, ଡାହାଣକୁ ଯିବୁ। ଶୀଘ୍ର ଶୀଘ୍ର।
ତୁ ଥା ଥା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଚାଲ।
ଆରେ ଦେଖିଲ ଦେଖିଲ, ଏଇ ଶାଢ଼ୀଟା ଭଲ ହେଇନି?
ହଁ।
ଏଇଟା ନେବି ମୁଁ, ଏଇଟା ନେବି।
କେତେ ଟଙ୍କା ଦେଖିଦେବା। 22,453। ତମକୁ ତ ଖାଲି 453 ଟଙ୍କାର ଶାଢ଼ୀ ଦେବା ପାଇଁ ମୋର ଯୋଗ୍ୟତା ନାହିଁ। ଆଁ? ଆରେ ଏଇ ଶାଢ଼ୀରେ କିଛି ନଥାଏ, ବଡିରେ ସବୁ ଥାଏ। ଯଦି ତମେ ଫିଜିକାଲି ଫିଟ୍ ଥିବ, ଯଦି ସିକ୍ ଥିବ, ଯୋଗ ଏକ୍ସରସାଇଜ କରିକିରି 150 ଟଙ୍କାର ଶାଢ଼ୀ ପିନ୍ଧିଲେ ବି ସେଇଟା ସୁନ୍ଦର ଲାଗିବ। ଖାଲି ଦେଖିବା ପାଇଁ ଇଏ ଭଲ, ବୁଝିହେଲା? ଆସ।
କିଭଳିଆ ଲୋକ ଇଏ, କିଛି ଗୋଟେ କିଣିତେ ଦେବେନି ମତେ।
କର ଟିକେ, ନିଜେ କର। କଥା ଅଧିକା, କାମ ଦୁର୍ବଳ। ତମ କର କର। ଛେ, ବାଜ୍ୟ ଲୋକ।
सब ठीक है तो?
सब बढ़िया। ये देखिए, कलर डिफरेंट कलर।
मैं देख लेती हूँ।
ठीक है, ठीक है।
ହ୍ୟାଲୋ, ଆଉ ତୁ ସିଧା ଆସିକି ନା ଆଉ ଟିକେ ଆଗକୁ ଆ। ହଁ, ଟିକେ ରାଇଟ୍ ଯାଇକି ସିଧା ଆସେ। ଆଉ ମୁଁ ଗୋଟେ ହଳଦିଆ ଡ୍ରେସ୍ ପିନ୍ଧି ବାହାରେ ଛିଡ଼ା ହେଇଛି। ଆଉ ତୁ ଆସିକିରି ଆସେ। ଆରେ ମୁଁ ହଳଦିଆ ଡ୍ରେସ୍ ପିନ୍ଧି ବାହାରେ ଛିଡ଼ା ହେଇଛି ବା, କ'ଣ ବାଟ ପାଉନି। ଏ ଆସେ ଆସେ। ହଁ, ମୁଁ ଏଇଠି ଅଛି। ହଁ, ଦେଖିଲି ତ, ଦେଖିଲି। ଯାଉଛି ର। ଏଠି ମୁଁ ରୋଷେଇ ରହିଛି, ଏଠି ଭଲ ରୋଷେଇ କରୁଛି।
ଭାଉଜ ଆଇଛି।
ହଁ।
ସେ ସେଇଠି ଲୁଗା ଦେଖୁଛି। ହେଲା କି ଆମେ ଟିକେ ଏଇଠି ବସା ବସି କରି ପଳେଇବା। ବଢିଆ ହୋଟେଲ ତୁ
ଇଏ ସେପଟେ ଥାଉ, ଏପଟେ ଚାଲ, ମୁଁ ଦେଖିବାକୁ।
सर, कितना हुआ?
3500।
3500।
जी, 3500।
ଏଠି ଶୁଣୁଛ, କୁଆଡ଼େ ଗଲେ भैया? एक मिनट रुकना, मैं देख कर आती हूँ।
मैडम, इतने सारे हैं।
हाँ, मैं लूँगी लूँगी, हस्बैंड को देख कर आती हूँ। କୁଆଡ଼େ ଗଲେ? କେତେ ଖୋଜିବି ମୁଁ ବୁଝିପାରୁନି। ସନ୍ଧ୍ୟା ହେଲାଣି। ବାଜେ ଲୋକ ଭାଇ, ବେଜିତ କରିଦେଇ ମତେ ପଳେଇଲେ। ହଁ, ଲଗାଇ ତାଙ୍କୁ। ହଁ, ତାଙ୍କ ନମ୍ବର କ'ଣ ସୁଇଚ୍ ଅଫ୍ ଆସୁଛି? ଆଉ ଥରେ ଲଗାଇ। ହେ ପ୍ରଭୁ, କ'ଣ କରିବି? ଭାଇ, ଟିକେ ଶୁଣିବେ? ଗୋଟେ ହ୍ୱାଇଟ୍ କଲର୍ ପ୍ୟାଣ୍ଟ ଆଉ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧୁଛନ୍ତି, ସେ ଲୋକଟା ଦେଖିଛନ୍ତି କି? ପେଟ ବାହାରିଛି, ଦେଖିଛନ୍ତି?
ଏଠି କେତେ ଜଣ ଆସୁଛନ୍ତି, ବୁଲିବା ପାଇଁ ଆସୁଛନ୍ତି। ଆପଣ ଟିକେ ଯାଇକି ସବୁଆଡ଼େ ଖୋଜିଲେଣି?
ହଁ ପରା, ସବୁଆଡ଼େ ଖୋଜି ସାରିଲିଣି।
ପୋଲିସରେ ଯାଇକି ଟିକେ ଇନଫର୍ମ କରୁନାହାନ୍ତି, ମିଳିଯିବେ।
ପୋଲିସରେ କହିବା ପାଇଁ ପଡ଼ିବ?
ହଁ, ଯାଇକି ଗୋଟେ ବୁଲିକି ପଚାରି ଦିଅନ୍ତୁ। ସେପଟେ ଅଛନ୍ତି ପୋଲିସ ବାବୁ ବୁଲୁଛନ୍ତି, ଯାଇକି ପଚାରି
ଆମେ ତ ବୁଲିବା ପାଇଁ ଆସିଲୁ ମ୍ୟାଡ଼ାମ୍, ଆଉ ସେମିତି ତ ଆମେ ଜାଣିନୁ କାହାକୁ କାହାକୁ ଖୋଜୁଛନ୍ତି କ'ଣ।
ହଁ ଭାଇ, ସିଏ ବି ତ ତମେ ଠିକ କଥା କହିଛ। ହଉ, ଧନ୍ୟବାଦ। ହଉ।
ଦେଖ ଦେଖ।
ମାଲିକ, ଏ ଦାଢ଼ିଆ ମାଲିକ?
ହଁ, ମାଲିକ ସେ।
ଏ କଟାପା ଭଳିଆ ଦେଖାଯାଉଛି ଆଉ।
ହଁ, ଏଠି କଣ ସିଏ ମାଲିକ, ଏଠି ମୁଁ ମାଲିକ। ତୁ ଆସି ଏଠି ବସ, ମୁଁ ତୋ ପାଇଁ ଏଇଟା ଭଲ ବ୍ୟବସ୍ଥା କରୁଛି।
ହଁ, କୋଉଠି ବସି?
ଏଇଠି ବସ, ମୁଁ ଗଲି ଆଇଲି, ଗଲି ଆଇଲି, ଖାଲି ବସ। ଏଟା କଣ କହିଲୁ? ଏଇଥିରୁ ଗୋଟା ଖା, ତାପରେ କଣ ହଉଛି?
ସ୍ତ୍ରୀ ଆଇଛି, ସେ ହାଡ଼େ ଦୋକାନରେ ଲୁଗାପଟା କିଣୁଛି।
ଦୋକାନ।
ତୁ ଯେମିତି ଫୋନ କଲୁ, ପଳେଇ ଆଇଲି।
ବଢିଆ କରୁଛୁ।
ଇଏ ଭୁବନେଶ୍ୱରକୁ ଆସିଲେ ଆଉ ଗାଁକୁ ଯିବାକୁ ଇଚ୍ଛା ହଉନି।
ହଁ ବା।
ଏ କେତେ ଲାଇଟ୍ ଲାଗିଛି ଏଠି।
ହଁ ବା, ସାଂଘାତିକ ଲାଇଟ୍ ଚାରିଆଡ଼େ।
ହଁ, ବଢିଆ ଲାଗୁଛି। ଆରେ ଆଣି ତ ଏଠି ବସେଇଦେଲୁ, ଆଉ କଣ ଖାଇବାକୁ ଦବୁ ନା ଖାଲି ଏଇଆକୁ?
ଆରେ ଖାଇବା କଣ, ସାଂଘାତିକ ରଖି ତୋ ପାଇଁ।
ଛାଡ଼ି ଦେଇଛି।
ତୋର ବହି ଆର ତୁ କୋଉ ଶେଷ ହେଲାଣି।
ମଦ ପିଇକିରି ପରା ଆମ ଘରେ କେତେ ଗଣ୍ଡଗୋଳ ହେଲା, ତୁ ଦେଖୁନୁ?
ଆଉ ସାଡୁ କାଇଁ ଘରକୁ କାଇଁ ଯିବୁ? ପିଇ ଦେଇ ବାହାରେ ବୁଲୁ, ଘରକୁ ଯା ନା। ଏଇ ଦେଖ, ରେଡି, ତା ସାଙ୍ଗକୁ ଚାଖଣା ବି ରେଡି। ଆଉ ସେ ଝାଟ ସାରଙ୍କ ଖବର କଣ?
ଚୁଙ୍ଗୁଡ଼ି ଚାଷ କରୁଛି।
ଚୁଙ୍ଗୁଡ଼ି ଆଉ କୁଞ୍ଜ?
ମୁଁ ମାତିଛି ଗାଁରେ।
ସେ ପଟି ମାରା ଶଙ୍କରା, ଯୁଆଡେ ଯିବ ଖାଲି ମଦ ପିଇବ, କିନ୍ତୁ ଟଙ୍କାଟା ଖର୍ଚ୍ଚ ନାହିଁ। ଭଲ ଲାଗୁଛି। ହୁଁ, ତୁ ଏଠି ରହିଯା ମୋ କତିରେ।
ମୋ ଇଚ୍ଛା ହଉଛି କୁଆଡ଼େ ଯିବିନି।
ଯା ନା।
ଖାଲି ମଦ ପିଇବି, ଗୋଟେ ଜାଗାରେ ଶୋଇବି।
ବାସ୍, ମୁଁ ତ ସେୟା ଚାହୁଁଛି। ଆଉ ତୋ ସ୍ତ୍ରୀ ଟିକିଲି ଖବର କଣ?
ଆରେ ଭାଉଜ ଟିକିଲି ନୁହଁ, ଟିକିଲି ଭାଉଜ ବୋଲି କହ। ମୋ ସ୍ତ୍ରୀଟା ଭଲ, କିନ୍ତୁ ତୁମ ଶ୍ୱଶୁର ଘର ଲୋକ ଗୁଡାକ ଅତି ବେକାରୀ। ମୋ ଶାଶୁ ଶ୍ୱଶୁର ଦିଟା ମୋ ଘରକୁ ଭାଙ୍ଗି ସାରିଲେଣି, ଏତେ ଖରାପ ଲୋକ। ମୋ ସ୍ତ୍ରୀର ଚାରି ଭଉଣୀ। ଫାଷ୍ଟ ଫାଷ୍ଟ ଭାରି ସଉକ ଲାଗିଲା, ଯାହା ହଉ ମୋର ଚାରିଟା ଯାକ ଶାଳୀ। ସମସ୍ତେ ଯେତେବେଳେ ବାହା ହେଲେ ଜଣ ଜଣଙ୍କ ପାଇଁ ମୁଁ ଜମି ବିକି ବିକି ବର୍ତ୍ତମାନ ମୁଁ ଦାଣ୍ଡର ଭିକାରୀ। ତା ସ୍ୱାମୀ ତା ପାଇଁ ବଡ଼ ହେଇଗଲା। ଆଉ ମୋ ଶ୍ୱଶୁର, ସେଇଟା ଶଳା ଶ୍ୱଶୁର ନୁହଁ, ସେଇଟା ଗୋଟେ ଅସୁର। ଏତିକି ଖାଉଛି। ଥରେ ଆମ ଘରକୁ ଆସିଥିଲା, ମୁଁ ଗୋଟେ ବିରିୟାନୀ ଆଣି ଖାଇବା ପାଇଁ, ବିରିୟାନୀଟାକୁ ଖାଇଦେଇ କହୁଛି ମୁଁ ଏଟା ଚାଖିଲି, ଆଉ ବିରିୟାନୀ ଆଣ ଖାଇବା। 157ଟା ରୋଗ।
157।
ଫାଲେରିଆ, ମଶା କାମୁଡ଼ିଲେ malaria, kidney fail, heart break, ପରିସ୍ରା କରୁଛି ଯେମିତି ଗୋଟେ ବଳଦ। 10ଟା ବେଳେ ଏକ କରିବାକୁ ଯିବ, 11:45ରେ ସରିବ। ଥପ ଥପ ହିଁ ବହୁତ ହବ। ତା ଭିତରେ ଖାଲି କୋଉଦିନ ତାକୁ କ୍ୟାନ୍ସର ହବ, ସେ ମରିବ, ମୁଁ ସେତିକି ଠାକୁରଙ୍କୁ ଡାକୁ। ମତେ ବାହାର ମୁଁ ଯୋ ଆଜି ମୋର ପାଟି କରିବାର କିଛି ନାହିଁ। Yes yes. କଣ ମୁଁ ଆସିଥିଲେ ମାନେ ବଙ୍କା ଲାଗିଲେ ସେ ମାଲ ପିଇବେ ଆଉ।
କେତେ ବଡ଼ ଅଭଦ୍ର ଲୋକ କହିଲ, ତମ ଟିକେ ଲାଜ ସରମ ନାହିଁ? ସେଠି ମତେ ଜିନିଷ ପତ୍ର କିଣିବି, ମତେ ଛାଡ଼ି ଦେଇକି ଲୁଚିକି ସେଠି ମଦ ପିଉଛ ଏଇ ବଙ୍କା ଘର ବଙ୍କା ସାଙ୍ଗରେ। କି ଭଳିଆ ବେସରମ ଲୋକ ତମେ।
ମତେ ଶୁଣନ୍ତୁ, ଆରେ ମତେ ପାଟି ବନ୍ଦ କର।
ଘର ଭଙ୍ଗା ହନୁମାନ।
ମତେ ଯୋଉ ମାଇଲ।
ଆଉ କଣ କରିବି?
ସାଲେ ମାଇକିନା, କଣ ଭାବୁଛୁ ବେ? ଚୁପ୍।
ସେଠି ମାର୍କେଟର ଜିନିଷ କିଣିଦେବ କହି ଏଠି ଲୁଚି ଆସି ମଦ ପିଉଛ, ଲାଜ ମାଡୁନି? ଅଭଦ୍ର କୋଉଠିକାର।
ମଦ ପିଉଛେ?
ନା, କଣ କହୁଛ କଣ?
ମୋ କାନରେ
ରୁହ ଭାଉଜ।
ଏଇ ହାତ ଲଗା ତତେ।
ଆରେ ଏଇଟା ମଦ ନୁହଁ, ବେଲେଣା ବେଡି ରୁଟି ବାଲା ହବ।
ଏଟା ମଦ ନୁହଁ, ମାଇଲେ ପେ ଫୁଲ ପେ।
ବିଷ ପିଇ ଦିଅ, ମଦ ପିଅନି, ବିଷ ପିଇ ଦିଅ।
କାହିଁକି ବିଷ ପିଇବି?
ଲାଜ ମାଡୁନି? ମାର୍କେଟରେ ଏଠି ମରୁଛ, ଲାଜ ମାଡୁନି?
ରୁହ ଭାଉଜ। ସ୍ୱାମୀ ସ୍ତ୍ରୀ କଳିରେ ବସିବାର ନୁହଁ।
ବସିବା ନୁହଁ। ସାଲେ ମାଇକିନା, ଆଜି ମୁଁ ତତେ ଛାଡ଼ନା।